Hi friends, come to my new vlog. ତ ଆଜି ଆମେ ଯିବା ବିଲକୁ। ତ ଚାଲ ଆମେ ଯିବା ସିଧା ବିଲକୁ। ବିଲର ତଳା ପଡ଼ିଛି, ତ ଆମେ ତଳା ଯାଇ ପାଣି ପିଇବା। ତ ଚାଲ ଯିବା ବିଲକୁ, ବିଲରେ ଯାଇ ଦେଖା ହେବା। ତ ଚାଲ ଦେଖିବା ବିଲରେ କ'ଣ ହେଉଛି, କେତେ ପାଣି ଅଛି, କ'ଣ ଅଛି, ବନ୍ଧ ଦେବା। ତ ଚାଲ ସିଧା ଯିବା ବନ୍ଧ ଦେବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ସାରିଛି। ଏ ହେଲା ବାଲ୍ଟି। ତ ଆମେ ଚାଲ ଯିବା ଟୁଙ୍ଗ ଟୁଙ୍ଗ ଏଇ ଟୁଡୁଙ୍ଗ ଟୁଡୁଙ୍ଗ ସିଧା ବିଲକୁ। ବିଲରେ ଦେଖିବା ଭାଇ, ବହୁତ ପରିଶ୍ରମ ହେବ ଆଜି ମୋତେ ଲାଗୁଛି। ତ ଚାଲ ଯିବା ବିଲକୁ। ଏ ହେଉଛି ରାସ୍ତା। ଆସି ମୁଁ ଆଜି ଆସିକି ପହଞ୍ଚିଲି ବିଲ ପାଖରେ। ତ ଦେଖିପାରୁଥିବ, ଏ ହେଉଛି ଆମ ବିଲ। ଏଇ ବିଲକୁ ଆପଣ ଦେଖିଥିବେ। ତ ପୁଣି ଆଉ ଥରେ ଚାଷ କାମ କ'ଣ କରିବା ଭାଇ, ଚାଷୀ ଜୀବନ ତ ଏଇଆ। ଆଉ ଭାଇ ମାନେ ଅଧା ତଳା ପଡ଼ିଛି ଭାଇ, ଟିକେ ବୋଲି ବନ୍ଧ ଦିଆହେଇନି। ତ ଆମେ ପୁରା ବନ୍ଧ ଦେବା। ବନ୍ଧ ଦିଆ ହେଇନି ତ ଭାଇ, ବନ୍ଧ ଦେଇ ସାରିଲା ପରେ ପାଣି ବୋହିଦେବ। ଭାଇ, କେତେ ପାଣି ଦେଖ ଖାଲି। କେତେ ପାଣି ଦେଖ। ମାନେ ମା ଆସି କୋଉଠି ତାର ବିହନ ପକେଇଛି, ସେଟା ବି ମୁଁ ଜାଣିନାହିଁ। ତ କିଛି ବୁଝା ପଡ଼ୁନାହିଁ କେଉଁ ଫଟୋ ପଡ଼ିଛି। ତ ତାହେଲେ ଆମେ ବନ୍ଧ ଦେବା। ବନ୍ଧ ଦେଇ ସାରିଲା ପରେ ଦେଖିବା କ'ଣ ହେବ। ଆଉ ଭାଇ, ବହୁତ ପାଣି ଅଛି। ଖାଲି ନାଳ ଝିରା ଛଡ଼ା ହେଇଛି, ବନ୍ଧ ଦେଇନି ଟୋଟାଲି। ହଉ, ଆମେ ବନ୍ଧ ଦେବା ହାତର। ମୁଁ କୋଦାଳ ଆଣିନାହିଁ। ତ ବନ୍ଧ ଦେଇ ସାରିଲା ପରେ ଆମେ କଥା ହେବା। ଚାଲ ଭାଇ, ଷ୍ଟାଣ୍ଡ ମୁଁ ଆଣିନାହିଁ, କ୍ଷମା କରିବେ। ତ ମୁଁ ବନ୍ଦ ଦେଲା ବେଳେ ଭିଡ଼ିଓ ବନେଇ ପାରିବିନି। ତ ଏଇ ଆଉ ତ ସେଟା ମୁଁ ବନ୍ଧ ଦେଇ ସାରିଲା ପରେ କଥା ହେବା। ତ ଚାଲ ଭାଇ, ପାଖାପାଖି ବନ୍ଧ ଦିଆ ସରିଗଲାଣି। ସେ କଷ୍ଟ ହେଉଛି କୁହନି। ଦେଖ, ଗୋଟେ ପାଖ ବନ୍ଧ ଦେଇ ସାରିଛି। ତ ଚାଲ ଆଉ ଗୋଟେ ପାଖ ବନ୍ଧ ଦେଇକି ଆସ, ତାପରେ କଥା ହେବା ଭାଇ। ହଁ ଫ୍ରେଣ୍ଡ, ସେତିକିବେଳେ ମୋବାଇଲ ହାଇ ହେଇଥିଲା। ତ ସେତେବେଳେ ମୋବାଇଲଟା ହାଇ ହେଇଥିଲା, ତ ସେଥିପାଇଁ ଆଉ ଭିଡ଼ିଓ ବନେଇଲିନି। ତ ଏବେ ମୁଁ ପୁରା ବନ୍ଧ ଦେଇଦେଇଛି, ପାଣି ବୋହିବା। ଦେଖିପାରୁଥିବ, ପୁରା ବନ୍ଧ ହେଇଯାଇଛି। ସେପଟେ ବି ଦେଖାଉନି, ପାଖକୁ ଯାଇ ଦେଖାଉଛି। ତ ସେପଟେ ପୁରା ବନ୍ଧ ହେଇଯାଇଛି। ତ ଏବେ ଆମେ ପାଣି ବୋହିବା। ତ ଚାଲ ପାଣି ବୋହିବା। ଭାଇ, ଏତିକି ପାଣି ବୋହି ଶୁଖେଇଲା ବେଳକୁ ଭାଇ 2 ଘଣ୍ଟା ଖଣ୍ଡେ ଲାଗିବ ପାଣି ବୋହିଲେ। ତ ଦେଖୁଛି, ଆର ପଟ ମୁଁ ବନ୍ଧ ଦେଇଦେଇଛି। ତ ଭାଇ, ମୁଁ ଆଜି କୋଦାଳ ଆଣିନଥିଲି ଭାଇ, ଆଣିକି ଫାଟିଗଲାଣି ହାତର ଟିକେ ଟିକେ। ଦେଖିପାରୁଥିବ, ଏଇପଟେ ମୁଁ ବନ୍ଧ ଦେଇଦେଇଛି। ତ ଏବେ ଖାଲି ପାଣି ବୋହିବାର ଅଛି, ଖାଲି ପାଣି ବୋହିବା ବାକି ଅଛି। ତ ଚାଲ ଯିବା ପାଣି ବୋହିବା। ତ ମୁଁ ପାଣି ବୋହି ସାରିଲା ପରେ ଭିଡ଼ିଓ ବନେଇବି। ତ ମୁଁ ମୂଳରୁ କହୁଛି, ଆଜି ମୁଁ ଷ୍ଟାଣ୍ଡ ଆଣିନାହିଁ ବୋଲି। ତ ଚାଲ, ମୁଁ ପାଣି ବୋହୁଛି, ଦେଖ। ଏ ପାଣି ବୋହି ସାରେ, ତାପରେ କଥା ହେବା। ତ ଭାଇ, ବହୁତ କଷ୍ଟ ହେଉଛି ଆଜି, କାରଣ କୋଦାଳ ଆଣିନଥିଲି। ପୁଣି ଏତିକି ପାଣି ବୋହି ଶୁଖେଇଲା ବେଳକୁ ଖେଳ ସରିଯାଇଥିବ। ତ ଚାଲ ଦେଖିବା କ'ଣ ହେଉଛି। ପାଣି ବୋତଲ ବି ଆଣିନାହିଁ। ତ ଦେଖିବା, ଚାଷୀ ଜୀବନ ଭାଇ ଏଇଆ। ଫ୍ରେଣ୍ଡସ୍, ତ ବହୁତ ଜୋର ଖରା ହେଉଛି। ତ ପାଣି ବୋହିବା ଭାଇ ହାଲତ ଖରାପ ପୁରା।
ତଥାପି ପାଣି ଶୁଖିନାହିଁ, ତ ପୁରା ପାଣି ଶୁଖେଇକି ଯିବି। ଭାଇ, ଏତେ ଜୋର ଖରା ହେଉଛି, ମାନେ କାମ କରି ହେଉନି ମାନେ, ତଥାପି ମୁଁ ସେଇଟା କାମ କରୁଛି। ଭାଇ, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ନାହିଁ, ଫିର୍ ବି ମୁଁ ଭିଡ଼ିଓ ବନାଉଛି। ତ ତୁମେ ଜାଣିବ କେମିତି? ତ ଦେଖ, ମାନେ ଏତେ ଗରମର ଖରାର ତଥାପି ମୁଁ ଭିଡ଼ିଓ ବନେଇ ଚାଲିଛି, କାମ କରି ଚାଲିଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ଶେୟାର୍, ସବସ୍କ୍ରାଇବ୍ ନିହାତି କରିବେ। ତ ଆଉ ଅଳ୍ପ ପାଣି ଅଛି, ବୋହି ଦେଇକି ଯିବି। ତ ବୋହି ସାରେ ଆଉ କଥା ହେବି। ମାନେ ଭାଇ, ଏତେ ଯେଉଁ ଥକା ଲାଗୁଛି କି ଖରା ଗରମରେ ମାନେ କାମ କରିବା ପାଇଁ ଇଚ୍ଛା ହେଉନି। ତ ଚାଲ, ତଥାପି ଭାଇ କ'ଣ କରିବା, ଜିନିଷ ବଞ୍ଚେଇବା ପାଇଁ କିଛି କରିବା ପାଇଁ ପଡ଼େ। ତ ଚାଲ, ବୋହି ସାରି କଥା ହେବା। ତ ଚାଲ, ବୋହି ସାରେ ତ କଥା ହେବା। ଚାଲ ଦେଖିବା ଆଉ ବିଲରେ କେତେ ପାଣି ଅଛି। ଚାଲ, ତମକୁ ଦେଖାଉଛି ମାନେ କେତେ ପାଣି ଥିଲା ଆଉ କେତେ ପାଣି ଅଛି। ତ ଆଉ ବେଶୀ ଆଉ ଅଳ୍ପ ପାଣି ଅଛି। ତ ଦେଖିବା, ଦେଖ ଭାଇ, ପାଣି ପୁରା ଶୁଖେଇ ଦେଇଛି, ଆଉ ଅଳ୍ପ ଅଛି। ତ ଚାଲ, ଆଉ ଏତିକି ପାଣି ବୋହି ଦିଏ, ବୋହି ଦେଇ କଥା ହେବା। ଭାଇ, ମାନେ ଏତେ ଜୋର ଖରା ହେଉଛି, ମାନେ ଖରା ପାଣି ବୋହିବା ପାଇଁ କେତେ ଭାରି ବହୁତ କଷ୍ଟ ହେଉଛି, ମାନେ ଛାତି ମାତି ଦାମ ଦାମ ହେଉଛି। ଚାଲ ଛାଡ଼, ନକଲ ବାଇକ୍ କିଏ କରିବା ଆସିକି, ଚାଲ କରିବା। ତ ମୁଁ ଆସେ ପାଣିଟା ପୁରା ଶୁଖେଇ ଦେଇକି। ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ବୋହି ସାରିଛି। ତ ଚାଲ ଦେଖୁଛି, ପୁରା ପାଣି ଶୁଖିଯାଇଛି ଭାଇ, ପୁରା ଗାଣ୍ଡି ଫାଟିଗଲାଣି। ମାନେ ଏତିକି ପାଣି ବୋହିକି ଶୁଖେଇଲା ବେଳକୁ ଭାଇ ପାଖାପାଖି ମୋତେ 3 ଘଣ୍ଟା ଭଳିଆ ଲାଗିଲାଣି। ଦେଖିପାରୁଛୁ, ପୁରା ଶୁଖିଯାଇଛି। ତ ଆଉ ଯାହା ଟିକେ ଟିକେ ପାଣି ରହିଲା, ସେଇଟା ବେଳକୁ ଆସି ବୋହିକି ଶୁଖେଇଦେବି। ତ ଚାଲ ଯିବା ଘରକୁ। ଭାଇ, ବହୁତ ଥକା ହେଇଗଲାଣି। ତ ଚାଲ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ। ଆଉ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରିବେ। ତ ରହିଲି, ବାଏ ବାଏ।